ଗୋଟେ କାଳିଆ ସମାବେଶରେ ଯୋଗ ଦେବା ପାଇଁ ଆଜି ରାଉରକେଲା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଟିଆଇ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ କୁଆଁରମୁଣ୍ଡା କୋଏଲ ନଦୀ ଉପରେ ନିର୍ମାଣ ହେବାକୁ ଥିବା ପୋଲର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 336 କୋଟି ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 309 କୋଟିର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ 1 ଲକ୍ଷରୁ ଅଧିକ ଲୋକ ଯୋଗ ଦେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ 2014ରେ ମୁଖ୍ୟମନ୍ତ୍ରୀ ରାଉରକେଲା ଆସି ଅନେକ ପ୍ରକଳ୍ପ ଘୋଷଣା କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଦଳ କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠିକି ଆମର ରାଉରକେଲାକୁ ଆନୁମାନିକ 4ଟା ସମୟରେ ଆସିବାର ସ୍ଥିରୀକୃତ ହୋଇଛି। ତ ଏଥିରେ 1 ଲକ୍ଷ ଲୋକ ସମାବେଶ ରହିବ ଆଉ ସେଥିରେ ଚାଷୀ ଅଧିକାଂଶ ରହିବେ, ତା ସହିତ ମିଶନ ଶକ୍ତିର SHG ଏବଂ ନିର୍ମାଣ ଶ୍ରମିକ ଏବଂ ବିଜୁ ଯୁବ ବାହିନୀ ମଧ୍ୟ ଉପସ୍ଥିତ ରହିବେ।
ଆମେ ଆଶା କରୁଛୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଅନେକ ପ୍ରୋଜେକ୍ଟର ଶୁଭ ମାନେ ଆପଣଙ୍କର ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ ଏବଂ ଆପଣଙ୍କର କିଛି ଟେଣ୍ଡରକୁ ସେ ଉଦ୍ଘାଟନ, କିଛି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
ଯାହା ଯାହା ପ୍ରୋଜେକ୍ଟ ଘୋଷଣା କରିକି 2014ରେ ଭୋଟ ହାତେଇବାରେ ସଫଳ ହେଇଥିଲେ, ସେ କୌଣସି ପ୍ରୋଜେକ୍ଟ ଏଠି ହେଲା ନାହିଁ। ଏବେ ପୁଣି 2019 ନିର୍ବାଚନ 60 ଦିନ ବାକି ଅଛି, ସେ ପୁଣି ଆସିଛନ୍ତି, ଆସିକି 300 କୋଟି ଟଙ୍କାର ଶିଳାନ୍ୟାସ କରିବେ ବୋଲି ଘୋଷଣା କରିଛନ୍ତି। ତେଣୁ ଏ ଘୋଷଣା କେବଳ ଗୋଟେ ଧୂଆଁ ବାଡ଼ ବୋଲି ଭାରତୀୟ ଜନତା ପାର୍ଟି ୟାକୁ ବିବେଚନା କରୁଛି। କାଲି ତାଙ୍କର ଗସ୍ତକୁ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅମିୟ ରଞ୍ଜନ ପରିଡ଼ା, ଆମ ପ୍ରତିନିଧି। ଅମିୟ ରଞ୍ଜନ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିବେ ଏବଂ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଝାରସୁଗୁଡ଼ା କାର୍ଯ୍ୟକ୍ରମ ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ରାଉରକେଲାରେ। ପାଖାପାଖି 3:45ରେ ଆସି ପହଞ୍ଚିବେ ବିମାନ ବନ୍ଦରରେ। ସେଠି ଆମର ବିମାନ ବନ୍ଦର ପଡ଼ିଆରେ ତାଙ୍କ ପାଇଁ ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଯୋଜନା କାଳିଆ ସମାବେଶର ଆୟୋଜନ କରାଯାଇଛି। ସେଠି ସେ ଚାଷୀମାନଙ୍କୁ ବିଭିନ୍ନ ଅନୁଦାନ ରାଶି ପ୍ରଦାନ କରିବା ସହିତ 336 କୋଟି ଟଙ୍କାର 23ଟି ପ୍ରକଳ୍ପ ଉଦ୍ଘାଟନ କରିବା ଆଉ 309 କୋଟି 78 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ। ଆଉ ଯୋଉ STI flyover ଅଛି ତାକୁ ମଧ୍ୟ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ବରମୁଣ୍ଡା ଉପରେ ଯୋଉ ସେତୁ ଗୋଟେ ଅଛି ତାକୁ ମଧ୍ୟ ଶିଳାନ୍ୟାସ ସେ କାର୍ଯ୍ୟକ୍ରମ ରହିଥିବାରୁ ଯାହା ସୂଚନା ମିଳିଛି ଏପର୍ଯ୍ୟନ୍ତ। ତ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୋକମାନେ 1 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ନେଇକି ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ସୁରକ୍ଷା ଦୃଷ୍ଟିରୁ ପାର୍କିଂ ଆଉ ଅନ୍ୟ ଯୋଉ ଲୋକ ଆସିବେ ସେମାନଙ୍କ ପାଇଁ ପାନୀୟ ଜଳ, ଶୌଚାଳୟ, ସମସ୍ତ ପ୍ରକାର ବନ୍ଦୋବସ୍ତ ସାରିଛି ଲକ୍ଷ୍ମୀ।
ଧନ୍ୟବାଦ ଅମିୟ ରଞ୍ଜନ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଯାହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।